ତ ଦୋସ୍ତ, ଦେଖନ୍ତୁ, ମାନେ ଏଇଠି।
अरे बाप रे, ये तो धोती खोल रहा है।
ହ୍ୟାଲୋ ଫ୍ରେଣ୍ଡ, ପୁଣି ଏଥର ଆଉ ଏକ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ତ ବର୍ତ୍ତମାନ ଆମେ ବର୍ଷା ପାଗରେ ଅଛୁ। ତ କ'ଣ ପାଇଁ ଆମେ ବର୍ଷାରେ ଭିଜୁଛୁ ଆଉ କାହିଁକି ଗଛ ମୂଳରେ ମୁଁ ଠିଆ ହେଇଛି ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ କଣ୍ଟିନ୍ୟୁ। ଆଉ ମୋ ସାଙ୍ଗରେ ଆଉ ଦୁଇ ଜଣ ବି ଅଛନ୍ତି, ମୁଁ ଏକଲା ନୁହେଁ। ତ ଦୁଇ ଜଣ ଆମର ଜଣେ ବର୍ଷା ଦ୍ୱାରା ବହୁତ ଜୋରସେ ତ ପାଣି ଜମିଗଲା, ତ ସେଥିପାଇଁ ସେ ବନ୍ଧ ବାନ୍ଧୁଛି ଆମର। ତ ଦେଖେଇଦେବି ସେ ବି ଆପଣ କେଉଁ ଜାଗାରେ ସେ ବନ୍ଧ ବାନ୍ଧୁଛି। ଫ୍ରେଣ୍ଡ, ସେଇଟା ଆମର ସେଇ ଜାଗାରେ ଦେଖନ୍ତୁ, ଏଇଟା ଆମର ସେଇଠି ସେ ବନ୍ଧ ବାନ୍ଧୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଯାଇଛି। ଆଉ ବର୍ଷା ବହୁତ ଜୋରସେ ହେଲା, ଆଉ କେହି ବି ଛତା ତିନି ଜଣ ଯାକ ଆଣିନୁ। ତ ଛତାର ମାନେ କ'ଣ କହିବି, ଗଛ ତଳରେ ହିଁ ଆମକୁ ଆଶ୍ରୟ ନେବା ପାଇଁ ପଡ଼ୁଛି। ଆଉ ଆମେ ଆସିଛୁ ଗୋଟେ କାମ କରିବା ପାଇଁ। କ'ଣ କାମ କରିବା ପାଇଁ ନା, ଆମେ ଦେଖନ୍ତୁ, ଆମେ ଜଙ୍ଗଲକୁ ଏଇ କାମ କରିବା ପାଇଁ ଆସିଛୁ। ମାନେ ବର୍ତ୍ତମାନ ଆମେ ଛେଳି ଚରେଇବା ପାଇଁ ଆସିଛୁ। ଆଉ ବହୁତ ଜୋରସେ ବର୍ଷା ହେଇଗଲା, ତ ଆମେ କ'ଣ କରିବା? ପୁରା ବର୍ଷାରେ ଆମେ ଉଦା ହେଉଛେ। ଆଉ ମୁଁ ଗାମୁଛା ଗୋଟେ ଧରିଥିଲି, ଯାଉ ସେଇଟାରୁ ଟିକେ ରଖିବା। ସେଇଟାର ବି କିଛି କାମ ନାହିଁ, ସେଇଟା ପାଣି ତ ପାରି ହେଇଯିବ କିସ। ଉଦା ସାରିଲିଣି, ଆଉ ଜଷ୍ଟ ଟିକେ ବାକି ଅଛି। ଖାଲି ଗଛର କିଏ ସାଇଡ଼ରେ ପାଣି ପଡ଼ୁନି, ସାଇଡ଼ରେ ଘୁରି ଘୁରି ଅଛି। ଏଇପଟେ ଅଧା ଛେଳି ଅଛନ୍ତି ଏଇପଟେ। ଫୋନ୍ଟା ବି ମୋର ଉଦା ହେଇଯାଉଛି। ତ ସେମିତି ଉଦା ହେଇକା ଭିଡ଼ିଓ ବନାଉଛି। ଆଜି ପାଇଁ ଟିକେ ମଜା ଲାଗିଲା। ତ ବହୁତ ଦିନ ପରେ, ବହୁତ ଦିନ ହେଲାଣି ଭିଡ଼ିଓ ବି ଛାଡ଼ିନି, ତ ଟିକେ ଖୁସି ଲାଗିଲା ଯେ ନା ଆଜି ବର୍ଷା ପାଗରେ ଟିକେ ଉଦା ହେଇଯାଇକା ଟିକେ ଭିଡ଼ିଓ ଗୋଟେ ବନେଇଦେବା। ଆଉ ଟିକେ ବନେଇ ଦେଉଛି। ତ ବର୍ଷା ପାଗରେ ଏଇଭଳିଆ ଆମର ଚାଲିଛି ଛେଳି ଚରେଇବା। ଆଉ ରାକ୍ଷୀ ପୂର୍ଣ୍ଣିମା ଆପଣମାନେ କେମିତି ମାନିଲେ? ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ମୁଁ ଭିଡ଼ିଓ ବନେଇନି। ତ ସମସ୍ତଙ୍କୁ ପରେ ପରେ ହେଲେ ବି ହାପି ରାକ୍ଷୀ। ଆଉ ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ତ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ତ ଫ୍ରେଣ୍ଡସ୍, ବର୍ଷା ପାଗରେ ଟିକେ ମଜା ମଜଲିସ୍ କରିଦେବା, ଟିକେ ଗୀତ ଗାଇଦେବା। ये बारिश का पानी, ये पानी का बूंदो तुझे ही तो ढूंढे। ଝିପ୍ ବର୍ଷା ପଡ଼େ, ଝିପ୍ ଝିପ୍ ବର୍ଷା ପଡ଼େ, ଜେଜେ ମନେ ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ଜେଜେ ମନେ ପଡ଼େ। ଝିପ୍ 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 ବର୍ଷା ପଡ଼େ, ଜେଜେ ମନେ ପଡ଼େ। ଫଟା ଡାନ୍ସ। ଫ୍ରେଣ୍ଡସ୍, ମୁଁ ବର୍ଷା ପାଗରେ ବହୁତ ଏନ୍ଜୟ କରୁଛି ସେଠି ଚରି ଚରି। ବଟ୍ କ'ଣ କହିବି, ଫୋନ୍ରେ ମୁଁ ଏତେ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ଆଉ ଯଦି ବର୍ଷା ପରେ ଏମିତି ଉଦା ହେଇକି ଯଦି ଭିତରକୁ ପାଣି ପଶିଗଲା, ତାହେଲେ ମରିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିହାତି ସେୟାର କରିବେ, କାହିଁକିନା ମୁଁ ଗୋଟେ ରିସ୍କ ନେଇକି ଗୋଟେ ଭିଡ଼ିଓ କରୁଛି ବର୍ଷାରେ। ବର୍ଷାରେ ବହୁତ ଉଦା ହେଇଗଲା, ପୁରା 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 ଉଦା ହେଇଗଲାଣି। 70% ଉଦା ହେଇସାରିଲାଣି। ବର୍ତ୍ତମାନ କେଉଁଠିରେ ସେଟାକୁ ବଞ୍ଚେଇବା ପାଇଁ ବି ସେମିତି ରଖିବା ପାଇଁ ବି ଜାଗା ଫାଗା ନାହିଁ କି ଜରି ବି ଆଣିନି ସେମିତି। ତ ଜରି ହେଲେ ବି ଯାହା ରଖିଥାନ୍ତେ, ସେଠି ବି ସେଫ୍ଟି ପାଇଁ କିଛି ନାହିଁ। ବାସ୍ ତାର କଭର୍ ଅଛି, ସେଇ କଭର୍ରେ ଯାହା ବଞ୍ଚିବ। ଆଉ ଆମେ ତ ଦେଖୁଛୁ ପାରୁଛେ, ପୁରା ମାତ୍ର ଉଦା ହେଇଗଲାଣି। ତଥାପି ଉଦାରେ ଆମେ ଏନ୍ଜୟ କରୁଛେ। ଆଉ ଚାଲନ୍ତୁ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ନେଇକି ଆସିଗଲେ ଆମ ସବୁ ଛେଳିକୁ। ଆଉ ଧାଇଁ ଧାଇଁକି ମୁଁ ଟିକେ ଗୋଟେ ଘରକୁ ପହଞ୍ଚାଇଛି। ସେଠି ଆମର ଚାଷ ସାଇଡ଼୍ ଗୋଟେ ଘର ଅଛି, ସେ ପାଖରେ ମୁଁ ପହଞ୍ଚିକି ଟିକେ ଫୋନ୍ଟା ଖୋଲିଲି। ଆଉ ପାଣିରେ ପୁରା ଓଦା ହେଇଯାଇଥିଲା। ଦେଖନ୍ତୁ, ଏଇଠି ରଖିଥିଲି, ଏଇ ଭିତରେ ବି ପଇସା ରଖିଥିଲି। ଏଇଟା ଦେଖନ୍ତୁ, ଏଇଟା ବି ଟିକେ ଓଦା ହେଇଗଲାଣି। ଏଇ ସାଇଡ଼୍ ସାଇଡ଼୍ରେ ପୁରା ଓଦା ହେଇଗଲାଣି ପଇସା ଗୁଡ଼ା ବି। ଆଉ ପୁରା ମୁଁ ତ ପୁରା ଓଭର ଓଦା ହେଇଗଲେ, ଆଉ କଭରଟା ବି ଓଦା ହେଇଗଲା, ସେ ଭିତରେ ପାଣି ପଶିଗଲା। ଆଉ ବହୁତ ରିସ୍କ ନେଇକି ଭିଡ଼ିଓଟା କରିଛି। ନିହାତି ଗୋଟେ ଲାଇକ୍ କରି ସେୟାର କରିବେ। ଆଜି ପାଇଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ପାଇଁ ଏତିକି। ଦେଖା ଆପଣଙ୍କ ନେକ୍ସଟ। ଆଜି ପାଇଁ ଏତିକି, ଜୟ ହିନ୍ଦ।